ସେ ଆମମାନଙ୍କ ସହିତ ମିଶିବା ଅପେକ୍ଷା ମୋବାଇଲକୁ ବେଶୀ ପସନ୍ଦ କରୁଥିଲା। ଆମମାନଙ୍କୁ ହୁଏତ ପସନ୍ଦ କରୁଥିଲା ନ କରୁଥିଲା ଆମେ ଜାଣିନୁ। ତାକୁ କହିବାକୁ ଆମେ ତ ମନା କରିନୁ। ଆମକୁ ଯେମିତି ସେ କହିବାକୁ ମନା କରିନି, ଆମେ ବି ମନା କରିନୁ ତାକୁ କହିବା ପାଇଁ। ସେ କହିଚାଲୁ ନା, ସେ କହିଚାଲୁ। ତାକୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ, ଯେମିତିକି ଫର୍ଦର ଆଉ କେଉଁ ପୁଅ ଏଗନେଷ୍ଟରେ କେଉଁ ଝିଅ ଏଭଳିଆ ଷ୍ଟେପ୍ ନେଇପାରିବନି, ଆଉ ସେ ମଧ୍ୟ ଆଉ କେଉଁ ପୁଅ ସହିତ ଏମିତି ନ ଖେଳିପାରିବ। ତା ଭିଣୋଇ ଯେଉଁ କହୁଛି, ଯାହା ସହିତ କି ତା ରିଲେସନ୍ ଅଛି, ଯେଉଁଟାକି ନ୍ୟୁଡ୍ କଲ୍ରେ ତା ସହିତ ବିଜି ଥିଲା, ସେ ହେଉଛି ଜଣେ ଥାର୍ଡ଼ ପର୍ସନ୍। ହଜବ୍ୟାଣ୍ଡ ୱାଇଫ୍ ଯେଉଁଠି ଝଗଡ଼ା ନାହିଁ ସେଠି ଫ୍ୟାମିଲି କ'ଣ? ସବୁ ଫ୍ୟାମିଲିରେ, ଯେତେ ବଡ଼ ଫ୍ୟାମିଲି ହେଇଥାନ୍ତୁ ବି, ତାଙ୍କ ଘର ଭିତରେ ନିହାତି ଝଗଡ଼ା ଅଛି। ଆକ୍ଚୁଆଲି ଭାଇ ଦେଖନ୍ତୁ, ଯଦି ମାନେ ମୁଁ ସମସ୍ତଙ୍କ ଫ୍ୟାମିଲି ଭିତରେ ଝଗଡ଼ା ଅଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ହଜବ୍ୟାଣ୍ଡ ୱାଇଫ୍ ଯେଉଁଠି ଝଗଡ଼ା ନାହିଁ ସେଠି ଫ୍ୟାମିଲି କ'ଣ? ସବୁ ଫ୍ୟାମିଲିରେ, ଯେତେ ବଡ଼ ଫ୍ୟାମିଲି ହେଇଥାନ୍ତୁ ବି, ତାଙ୍କ ଘର ଭିତରେ ନିହାତି ଝଗଡ଼ା ଅଛି। ତ ହଜବ୍ୟାଣ୍ଡ ୱାଇଫ୍ର ଝଗଡ଼ା ଆଜି ଅଛି, କାଲି ନାହିଁ। ଥାର୍ଡ଼ ପର୍ସନ୍ ଯେଉଁମାନେ ମଝିକି ଆସନ୍ତି, ସେମାନେ ହିଁ ସେ କ୍ଲିଅର୍ ହେଇକି ପଳାନ୍ତି, ସେମାନେ କିନ୍ତୁ ରୁହନ୍ତିନି। ସେକେଣ୍ଡ କଥା ମୁଁ କହୁଛି, ଯଦି ସାର୍ ମୋ ନାଁରେ ଇସ୍ୟୁ ହେଇଥିଲା, ତ ମୁଁ ଏବେ ମୋ ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଦିଅର, ମୋ ଯା, ମୋ ହଜବ୍ୟାଣ୍ଡ, ପିଲାମାନଙ୍କ ସହିତ ମୁଁ ଏଇଠି ରହିଛି କେମିତି ମୋ ଶାଶୁ ଘରେ? ତ ମୋର ଏଇଟା ପର୍ସନାଲ୍ ଇସ୍ୟୁ ଥିଲା, ଯେଉଁଟାକି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମ ହଜବ୍ୟାଣ୍ଡ ୱାଇଫ୍ଙ୍କ ଭିତରେ ହେଇଥିଲା। ତ ସେ ଯଦି କହୁଛି, ନନ୍ଦିନୀ ଯଦି କହୁଛି କି ମୋ ନାଁରେ କି କ'ଣ କି ତାର ଯେଉଁ ଦିଅର ଦେଢ଼ ସରି ତା ଭିଣୋଇ ଯେଉଁ କହୁଛି, ଯାହା ସହିତ କି ତା ରିଲେସନ୍ ଅଛି, ଯେଉଁଟାକି ନ୍ୟୁଡ୍ କଲ୍ରେ ତା ସହିତ ବିଜି ଥିଲା, ସେ ହେଉଛି ଜଣେ ଥାର୍ଡ଼ ପର୍ସନ୍। ତ ସେ ତ ତା ଏଗନେଷ୍ଟରେ ଆମର ଯେହେତୁ କେସ୍ଟା ହେଇଛି, ତା ଏଗନେଷ୍ଟରେ ଆମର ଯେହେତୁ ଚୋରି ଏଲିଗେସନ୍ ଦିଆହେଇଛି, ତ ସେ ତ ବହୁତ ଜିନିଷ ଏମିତି କହିବ। ତାକୁ କହିବାକୁ ଆମେ ତ ମନା କରିନୁ। ଆମକୁ ଯେମିତି ସେ କହିବାକୁ ମନା କରିନି, ଆମେ ବି ମନା କରିନୁ ତାକୁ କହିବା ପାଇଁ। ସେ କହିଚାଲୁ ନା, ସେ କହିଚାଲୁ।
ଆଉ ଗୋଟେ ବଡ଼ କଥା ଆସୁଛି, ଆପଣ ଯେହେତୁ ଗୋଟେ ଜଣେ ନାରୀ, ସେ ବି ଜଣେ ନାରୀ, ଗୋଟେ ଦିନ ତା ସହିତ କଟେଇଛନ୍ତି, ବାହାଘର ହେଲା, ନିର୍ବନ୍ଧ ହେଲା, ରାତି ଯେହେତୁ ଫାର୍ଷ୍ଟ ନାଇଟ୍ ଥିଲା, କଥା ଯାହା ଆପଣଙ୍କର କଥାବାର୍ତ୍ତା ହେଇଥିବେ, ତାଙ୍କୁ ରୁମ୍ ରେ ଦେଖିଥିବେ, ରୁମ୍ରେ ଥିବାର ତାଙ୍କ ସହିତ ସମୟ ବିତେଇଥିବେ, ମିନିମମ୍ଟା 1ରୁ 2 ଘଣ୍ଟା ବିତେଇଥିବେ। କ'ଣ ଅନୁଭବ କରିଥିଲେ, କିପରି କଥାବାର୍ତ୍ତା ଥିଲା, କେମିତି ଆଟିଚ୍ୟୁଡ଼୍ ଥିଲା?
ସାର୍, ସେ ହେଉଛି ଥିଲା ଗୋଟେ ଅଲଗା ଟାଇପ୍ର ଥିଲା। ଏନି ଟାଇମ୍ ତା ମୋବାଇଲ ତାର ହାତରେ ହିଁ ରହୁଥିଲା। ସେ ଆମମାନଙ୍କ ସହିତ ମିଶିବା ଅପେକ୍ଷା ମୋବାଇଲକୁ ବେଶୀ ପସନ୍ଦ କରୁଥିଲା। ଆମମାନଙ୍କୁ ହୁଏତ ପସନ୍ଦ କରୁଥିଲା ନ କରୁଥିଲା ଆମେ ଜାଣିନୁ। ତ ତାଙ୍କର ଯେତିକି ଫ୍ୟାମିଲି ଲୋକ ଆସିଥିଲେ ସମସ୍ତେ ତାଙ୍କ ସହିତ ରହୁଥିଲା। ସେମାନେ ଯିବା ପରେ ତ ଗେଷ୍ଟ ଆସିବା ଆରମ୍ଭ ହୋଇଯାଇଥିଲା। ତ ଗେଷ୍ଟ ଯିବା ପରେ ସାର୍ 2ଟା, ମିନିମମ୍ 2ଟା, 2:30 ହେଇଯାଇଥିଲା। ତାପରେ ଆମେ ସାର୍, ସେ ତ ତାର ରୁମ୍ରେ ଶୋଇଲା, ଆମେ ଆମ ରୁମ୍ରେ ଶୋଇପଡ଼ିଲୁ। ତା ପରଦିନ ସକାଳେ ଆମେ ଜଷ୍ଟ 5 ମିନିଟ୍ ତା ସହିତ କଥା, ତାକୁ କିଛି ଜିନିଷ ଦେବାର କି ମାନେ ତାକୁ ସେ ଗାଧେଇକି ଯେହେତୁ ଆସିଛି ନୂଆ, ସେ ଜାଣିନି, ତ ଆମେ ଜଷ୍ଟ 5 ମିନିଟ୍ ପାଇଁ ମିଶିଛୁ। ତାପରେ ତ ସେ ତ ପ୍ଲାନିଂ ବନେଇ ଦେଇଥିଲା।
କ'ଣ କହିବେ ବର୍ତ୍ତମାନ ନନ୍ଦିନୀ, ତାଙ୍କ ଭିଣେଇ ଲିଟୁ ବାବୁ, ଆଉ ଯେଉଁମାନେ କହୁଛନ୍ତି, ଆପଣ ପରିବାର ଯେଉଁ ଅଭିଯୋଗ କରୁଛନ୍ତି ଚକ୍ରାନ୍ତ ଥିଲା, ଗୋଟେ ଗ୍ୟାଙ୍ଗ କାମ କରୁଛି, ଟଙ୍କା ଲୁଟିବାର ଗ୍ୟାଙ୍ଗ, କ'ଣ କହିବେ ସେମାନେ?
ତ ସାର୍, ମୁଁ କହୁଛି କି ଏଇଭଳିକା ଝିଅ ଯଦି ଗୋଟେ ଝିଅ ଏଇଭଳିଆ ପ୍ରୋବ୍ଲେମ୍ କରୁଛି, ତ 5ଟା ଝିଅମାନଙ୍କ ପାଇଁ ହାତ ଆଙ୍ଗୁଠି ଉଠୁଛି। ତ ତା ପାଇଁ ବୋଲି 5ଟା ଝିଅ ବ୍ଲେମ୍ ନ ହୁଅନ୍ତୁ। ତାକୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ, ଯେମିତିକି ଫର୍ଦର ଆଉ କେଉଁ ପୁଅ ଏଗନେଷ୍ଟରେ କେଉଁ ଝିଅ ଏଭଳିଆ ଷ୍ଟେପ୍ ନେଇପାରିବନି, ଆଉ ସେ ମଧ୍ୟ ଆଉ କେଉଁ ପୁଅ ସହିତ ଏମିତି ନ ଖେଳିପାରିବ। ଏଇଟା ମୁଁ ଚାହୁଁଛି, ତାକୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ ଆଉ ତାକୁ ନିହାତି ଧରାଯାଉ।
ବର୍ତ୍ତମାନ କେଉଁଠି ଅଛି ବୋଲି ନନ୍ଦିନୀ କିଛି ଖବର ପାଇଲେଣି? କାରଣ ଆପଣ ଯାହା ଥିଲେ, ମଝିଆ ଯାହା ଥିଲେ, କାଳେ କଥାବାର୍ତ୍ତା ହେଇଥିବେ କି କୌଣସି ଯୋଗାଯୋଗ, କିଛି ହିଣ୍ଟସ୍ ଦେଇଥିବ ସିଏ ଯେ ମୁଁ କାଲି କିମ୍ବା ଯେଉଁଦିନ ବାହାରିଲେ ମନ୍ଦିରରୁ କିଛି ହିଣ୍ଟସ୍ ପାଇଥିଲେ କି ବର୍ତ୍ତମାନ କେଉଁଠି ଅଛି ନା ଫେରାର ଅଛି ବର୍ତ୍ତମାନ ସୁଦ୍ଧା?
ନାଇଁ ସାର୍, ଆମେ ତ କିଛି ଜାଣିନୁ ସେ କେଉଁଠି ଅଛି। ହଁ, ସେ ତ ଫେରାର ଅଛି। କେବଳ ଯିବା ପୂର୍ବରୁ ଗୋଟେ ଥର କହିଛି, ଆଉ ଅପା ମୁଁ ଯାଉଛି, ତ ଏଇଥର ମୁଁ ଯାଉଛି ଏକା ବୁଲିକି ଆସିବି, ନେକ୍ସଟ ଟାଇମ୍ ସବୁ ପିଲାମାନଙ୍କୁ ସାଙ୍ଗରେ ନେଇକି ଯିବି ଆଉ ବୁଲେଇକି ଆଣିକି ଆସିବି। ତ ବାଇକ୍ରେ ଦିଅରଙ୍କ ସହିତ ବସିଲା, ବାଏ ବାଏ କହିକି ଗଲା, ବାସ୍। ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ତାର ଯେଉଁ ଆଣିଥିଲା, ହ୍ୟାଣ୍ଡ ବ୍ୟାଗ୍ଟା ଧରିକି ଯାଇଛି, ଆଉ ଯାହା ଜିନିଷ ଲଗେଇଥିଲା ଯାଇଛି, ହ୍ୟାଣ୍ଡ ବ୍ୟାଗ୍ଟା କିନ୍ତୁ ଧରିଥିଲା, ତା ଭିତରେ ସବୁ ଜିନିଷ ସେ ନେଇକି ଯାଇଛି।
ଆପଣ ତ ଦେଖିଥିବେ ଜଣେ ନାରୀ କ'ଣ ଅଳଙ୍କାର ପିନ୍ଧେ ସଠିକ୍ ଭାବରେ ଜାଣିଛନ୍ତି, ସେ କ'ଣ କ'ଣ ପିନ୍ଧିଥିଲା?
ସାର୍, ଆମର ତା ପାଇଁ କରା ଆମ ଶାଶୁଙ୍କର ଥିଲା, ଯେଉଁଟାକି ପୁରୁଣା ସୁନା ଥିଲା, ସମସ୍ତଙ୍କ ପାଇଁ ସେ ସେଇଟା ସେମିତି କରିଛନ୍ତି। ହଁ, ଶାଶୁଙ୍କର ସାନ ବୋହୂ ଆଉ ସାନ ବୋହୂକୁ ସମସ୍ତଙ୍କଠୁ ଅଧିକ କହିବାକୁ ଗଲେ ଦିଆହେଇଛି, ଯେମିତିକି ହାର ଦିଆହେଇଛି, ମଙ୍ଗଳସୂତ୍ର, ମୁଦି, କାନର, ପାଉଁଜି ହଳେ ଆମର ହେଇଥିଲା। ଆଉ ହେମା ମା ବୋଲି ଜଣେ ଆମର ମା ରିଲେଟିଭ୍ ମା ହେବେ, ସେ ମଧ୍ୟ ଗୋଟେ 20-25 ହଜାର ଟଙ୍କାର ପାଉଁଜି ଏକ୍ସଟ୍ରା ଗିଫ୍ଟ କରିଥିଲେ। ତ ସେସବୁ ବି ନେଇକି ଯାଇଛି ସେ। ଆଉ 1.5 ଲକ୍ଷ ଟଙ୍କାରୁ ଏବଭ ସାର୍ ଆମର ଯେଉଁଟାକି ଟଙ୍କା ଥିଲା, ଖାମରେ ଥିଲା, ଆମର ମିଳିଥିଲା, ଯେଉଁଟା ପ୍ରେଜେଣ୍ଟ ମିଳିଥିଲା। ଦେନ୍ ଆମର ସାର୍ ଯେଉଁଟାକି ଆମର ଟେଣ୍ଟ ବାଲାକୁ ଯେଉଁ ଭୋଜି ହେଇଥିଲା, ସେସବୁ ମାନେ ଆମର ସବୁ ଯେଉଁଟା ବାକି ଥିଲା ପେମେଣ୍ଟ କରିବାର, ସେସବୁ ପେମେଣ୍ଟ ବି ଥିଲା ତା ସହିତ ଆଟାଚ୍ ହେଇକି, ସେସବୁ ବି ଧରିକି ଯାଇଛି।